ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 2022 ମହାସଂଗ୍ରାମ ଏକ୍ଜିଟ୍ ପୋଲ୍ ଲଗାତାର ଭାବରେ ଜାରି ରହିଛି। ପାଞ୍ଚଟି ରାଜ୍ୟର ବିଧାନସଭାର ବର୍ତ୍ତମାନ ସମୟରେ ରେଜଲ୍ଟ ସାମ୍ନାକୁ ଯଦିଓ 10 ତାରିଖରେ ଆସିବ, କିନ୍ତୁ ଆଜି ସପ୍ତମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି ଉତ୍ତରପ୍ରଦେଶର ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍କୁ ନେଇ ଆକଳନ କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏସବୁ ଭିତରେ ଆମେ ପଞ୍ଜାବର ବିଧାନସଭା ଆସନକୁ ନେଇ ଟିକେ ଆଲୋଚନା କରିବା। ଗୋଟିଏ ପର୍ଯ୍ୟାୟରେ ପଞ୍ଜାବର ନିର୍ବାଚନ ହୋଇଥିଲା, 117 ଆସନ ପାଇଁ ଏଠି ଭୋଟିଂ କରାଯାଇଥିଲା। ମଇଦାନରେ 1304 ଜଣ ପ୍ରାର୍ଥୀ ରହିଛନ୍ତି। ପଞ୍ଜାବରେ 68% ଭୋଟିଂ କରାଯାଇଥିଲା। ତେବେ କଂଗ୍ରେସର ଫେସ୍ ହେଉଛନ୍ତି ଚରଣଜିତ ସିଂ ଚନ୍ନି, ଯିଏକି ସିଏମ୍ ଫେସ୍ ରହିଛନ୍ତି। ବିଜେପିର ଫେସ୍ ହେଉଛନ୍ତି ଅଶ୍ୱିନୀ କୁମାର ଶର୍ମା। ଅର୍ଥାତ୍ ଚରଣଜିତ ସିଂ ଚନ୍ନିଙ୍କ ସହିତ କାଣ୍ଟେ କା ଟକ୍କର ହେଉଛି ଅଶ୍ୱିନୀ କୁମାର ଶର୍ମାଙ୍କ। ଏସବୁ ଭିତରେ ନଜର ରହିବ ଯେ ପଞ୍ଜାବର ହେଉଛି ଗଡ଼ କଂଗ୍ରେସ, କଂଗ୍ରେସ ତାର ଗଡ଼କୁ କିଭଳି ଭାବରେ ବଜାୟ ରଖୁଛି। କିନ୍ତୁ ଏସବୁ ଭିତରେ ପଞ୍ଜାବରେ ଅନେକ ପ୍ରକାର ସ୍ଥିତି ଦେଖିବା ପାଇଁ ମିଳିଛି। ପଞ୍ଜାବରେ କିଭଳି ଭାବରେ ଫାଇଟ୍ ହେଇଥିଲା ତାର ପୁରା ଚିତ୍ର ଆପଣଙ୍କ ପାଖେ ରହିଥିଲା। କିନ୍ତୁ ବଡ଼ କଥା ହେଉଛି ପଞ୍ଜାବରେ କିଏ ବାଜିମାତ କରିବ ତା ଉପରେ ହିଁ ସମସ୍ତଙ୍କ ନଜର ରହିବ। କଂଗ୍ରେସ ଇଏ 2017ର ଆମେ ଆଲୋଚନା ଯଦି କରିବା, 2017 ନିର୍ବାଚନରେ ଚରଣଜିତ ସିଂ ଚନ୍ନି 77 ସିଟ୍ ହାତେଇଥିବା ବେଳେ SAD Sukhbir Singh Badal 15ଟି ସିଟ୍ ହାତେଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ 2022 ନିର୍ବାଚନରେ ପ୍ରକୃତରେ କିଏ ବାଜିମାତ କରିବ ତା ଉପରେ ନଜର ସମସ୍ତଙ୍କର ରହିଛି, କାରଣ ପଞ୍ଜାବ ବିଧାନସଭା ଉପରେ ଏଥର ସମସ୍ତଙ୍କର ଅଧିକ ଫୋକସ୍ ରହିଛି। ଯେଉଁଭଳି ଭାବରେ ପଞ୍ଜାବରେ ପୁରା ରାଜନୈତିକ ହଟଚମଟ ଦେଖିବା ପାଇଁ ମିଳିଥିଲା, ସିଦ୍ଧୁଙ୍କର ଯେଉଁଭଳି ଭାବରେ ଏଣ୍ଟ୍ରି ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଥିଲା ଯେ ସିଦ୍ଧୁ ହୁଏତ ସିଏମ୍ ଫେସ୍ ହେଇପାରନ୍ତି, କିନ୍ତୁ ସବୁ ଆକଳନ ସେତେବେଳେ ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ ରାହୁଲ ଗାନ୍ଧୀ ସାମ୍ନାକୁ ଆସି ଚରଣଜିତ ସିଂ ଚନ୍ନିଙ୍କ ନାଁ ଘୋଷଣା କରିଥିଲେ ଏବଂ ସେ ସିଧାସଳଖ ଚରଣଜିତ ସିଂ ଚନ୍ନିଙ୍କ ବାବଦରେ ଏକଥା ମଧ୍ୟ କହିଥିଲେ ଯେ ଯିଏ ପ୍ରକୃତରେ ଗ୍ରାଉଣ୍ଡରେ ରହୁଛନ୍ତି, ଯିଏ ଲୋକଙ୍କ ପାଖରେ ରହୁଛନ୍ତି, ତାଙ୍କର କଥାକୁ ନେଇ ସେ ଚରଣଜିତ ସିଂଙ୍କ ଫେସ୍କୁ ସାମ୍ନାକୁ ଆଣିଥିଲେ, ଅର୍ଥାତ୍ ସିଏମ୍ ଫେସ୍କୁ ଆଣିଥିଲେ। ଏଭଳି କ୍ଷେତ୍ରରେ ଚରଣଜିତ ସିଂ ଚନ୍ନି ନିଜର ଗଡ଼କୁ ବଞ୍ଚେଇ ପାରୁଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ପଞ୍ଜାବ ବିଧାନସଭା ନିର୍ବାଚନକୁ ନେଇ ସମସ୍ତଙ୍କ ନଜର ରହିଛି ଯେ ଏଥର କଂଗ୍ରେସ ତାର ଗଡ଼ ଜିତି ପାରୁଛି କି ନାହିଁ ବା ତା ଗଡ଼କୁ ସେ ନିଜ ହାତରେ ରଖିପାରୁଛି କି ନାହିଁ, ନା ଏଠି ଆଉ କିଛି ଚିତ୍ର ସାମ୍ନାକୁ ଆସୁଛି। ଶିବସ।
ନିଶ୍ଚିତ ଭାବେ ଯେଉଁ ପରିସଂଖ୍ୟାନ ଆପଣ ରଖିଛନ୍ତି ପଞ୍ଜାବର ନଳିନୀ, ନିଶ୍ଚିତ ଭାବେ ସେ ଚିତ୍ରରେ ବହୁତ ସମୀକରଣ ବଦଳି ଯାଇଛି। ଶିରୋମଣି ଅକାଳୀ ଦଳର କଥା କହୁଥିଲେ, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ଗୋଟେ ଲମ୍ବା ସମୟର ସହଯୋଗୀ ରହି ଆସିଥିଲା ଶିରୋମଣି ଅକାଳୀ ଦଳ, ପରବର୍ତ୍ତୀ ସମୟରେ ମଧ୍ୟ ପରିସ୍ଥିତି ବଦଳିଗଲା। ଏହି ଚାଷୀ ପ୍ରସଙ୍ଗ ବହୁତ ପ୍ରଭାବୀ ହେଲା। ସେତେବେଳେ ଏକମାତ୍ର ସାଂସଦ ହରମିତ ସିଂ କୌର, ଯିଏକି ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନିତ ହୋଇଥିଲେ, ସେ ଦଳ ଛାଡ଼ିଦେଲେ। ତେଣୁ ଇଏ ଚିତ୍ର ବର୍ତ୍ତମାନ ପଞ୍ଜାବ ବିଧାନସଭାର କଥା ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ସେତେ ସହଜ ନୁହେଁ। ଏବଂ କଂଗ୍ରେସର ଆଧାରକୁ ଯଦି ଦେଖିବା, ଯଦିଓ 2017ର ଚିତ୍ର ଆମେ କଂଗ୍ରେସରେ ଦେଖୁଥିଲେ ଯେ ପ୍ରଭାବୀ ଚେହେରା ଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଯେତେବେଳେ ଗୋଟେ ହିସାବ ନିକାଶ ହେଉଥିଲା ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଦଳ ଛାଡ଼ିବା ପରେ ଚରଣଜିତ ସିଂ ଚନ୍ନି ଯେତେବେଳେ ଆସିଗଲେ ସାମ୍ନାକୁ, ନବଜୋତ ସିଂ ସିଦ୍ଧୁ ସେ ଗୋଟେ ପ୍ରଭାବୀ ଚେହେରା ହେଲେ। ତେଣୁ ତାଙ୍କୁ ନେଇକି ଗୋଟେ ହିସାବ ନିକାଶ ଯେତେବେଳେ ଚାଲୁଥିଲା ସେତେବେଳେ ଗଣିତ ସଫା କରିଦେଇଥିଲା ଦଳ ଏବଂ ଚରଣଜିତ ସିଂ ଚନ୍ନି ହିଁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ରହିବେ, ଇଏ ହେଉଥିଲା ସ୍ପଷ୍ଟତା। କିନ୍ତୁ ଇଏ ସ୍ପଷ୍ଟତା କେତେ ସମ୍ଭାବୀ ସ୍ଥିତି ତିଆରି କରିବ କଂଗ୍ରେସ ପାଇଁ? ଏବଂ ଆ ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟ ଶ୍ରୀଯୁକ୍ତ ମାନ ସେଠି ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ପ୍ରଭାବୀ ସ୍ଥିତି ଜାହିର କରୁଛି, ଯେଉଁଠି ଉଡ଼ତା ପଞ୍ଜାବ ଗୋଟେ ସମୟରେ ଚର୍ଚ୍ଚା ରହୁଥିଲା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ପାଇଁ, ସେଇ ପ୍ରସଙ୍ଗକୁ ମଧ୍ୟ ଆମ୍ ଆଦମୀ ପାର୍ଟି ବହୁତ ଜୋରସୋରରେ ସେଠି ଗୋଟେ ବଡ଼ ପ୍ରସଙ୍ଗ କରିଥିଲା। ପରବର୍ତ୍ତୀ ସମୟରେ ବିଜୁଳିଠୁ ଆରମ୍ଭ କରିକି ଏଭଳିକି କୃଷକ ଆଉ କୃଷିମାନଙ୍କ ପ୍ରସଙ୍ଗ ମଧ୍ୟ ପଞ୍ଜାବରେ ଉଠାଯାଇଥିଲା। ଆ ଭିତରେ ଆମ ସହିତ ନୂଆ ଅତିଥିମାନେ ମଧ୍ୟ ଯୋଡ଼ି ହେଇସାରିଲେଣି। ଆମ ସହିତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଶ୍ରୀଯୁକ୍ତ ସୋମନାଥ ରାଉତ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଯୋଡ଼ି ହେଇସାରିଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରୁଛି। ବର୍ତ୍ତମାନ ଯଦି ପଞ୍ଜାବର ଆମେ ଆନାଲିସିସ୍ କରୁଥିଲେ, ପଞ୍ଜାବର ସ୍ଥିତିକୁ ଦେଖୁଥିଲେ, ଆଉ କିଛି ସମୟର ବ୍ୟବଧାନ ଭିତରେ ହୁଏତ ଆକଳନ ଆସିଯିବ ଯେ ବୁଥ ବାହୁଡ଼ା ମତ କ'ଣ କହୁଛି ଲୋକଙ୍କର। ତ ସେ ଯାଏ ଅନ୍ତତଃ ଆମର ଆକଳନ, ଆମର ଆନାଲିସିସ୍ ବା ଆପଣଙ୍କର ଯେଉଁ ତର୍ଜମା, ସେଇ ଆଧାରରେ ଆପଣ ଏଥର କେତେ ସହଜ ଦେଖୁଛନ୍ତି କଂଗ୍ରେସ ପାଇଁ ପଞ୍ଜାବ?
ପଞ୍ଜାବ ପାଇଁ ନିଶ୍ଚିତ ଭାବରେ କଷ୍ଟକର ହେବ।
ହୁଁ ହୁଁ
ସେଠି ଆମ୍ ଆଦମୀ ପାର୍ଟି ଯେହେତୁ ଦିଲ୍ଲୀରେ ତାଙ୍କର ବେସ୍ ଅଛି ଏବଂ କେଜରିୱାଲ ସେଠି କିଛି ଯେଉଁ କେତେ ଗୁଡ଼ିଏ କଥା କହିଛନ୍ତି, ଲୋକମାନଙ୍କୁ ଫ୍ରି ଯେଉଁ ଫ୍ରିବିଜ୍ର କଥା କୁହାଯାଉଛି, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଗୋଟେ ଫ୍ରିବିଜ୍ ପାଇଁ ଅହେତୁକ ଆଗ୍ରହ ଦେଖାଯାଉଛି।
ହୁଁ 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 ଆଚ୍ଛା।
ତେଣୁ ଯେଉଁମାନେ ଏଇ ଯେଉଁ ପ୍ରତିଯୋଗିତା ଚାଲିଛି, ଫ୍ରିବିଜ୍ର ପ୍ରତିଯୋଗିତା, ସେଥିରେ ଯେଉଁମାନେ ଅଧିକ ଫ୍ରିବିଜ୍ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ସେମାନଙ୍କ ପାଇଁକି ଗୋଟେ ଭଲ ସୁଖଦ ଅନୁଭବ ମାନେ ଅନୁଭୂତି ଆସିବାର ସମ୍ଭାବନା ଅଛି।
ହୁଁ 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 ଆଚ୍ଛା।
ତା ଛଡ଼ା ଗୋଟେ ପରିବର୍ତ୍ତନ ହାୱା ବି ଅଛି, ଯେଉଁଟାକି ପରିବର୍ତ୍ତନଟା କଂଗ୍ରେସ ସପକ୍ଷରେ ଯଦି ଯାଇ ନପାରେ, ତେବେ ଭାରତୀୟ ଜନତା ପାର୍ଟି ପାଇଁ ଯିବାରେ ଅନେକଟା ବାଧକ ଅଛି।
ହୁଁ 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 ଆଜ୍ଞା।
ଯେମିତି ଆପଣ କହୁଥିଲେ ଟିକେ ଆଗରୁ ଯେ କୃଷି ଏବଂ କୃଷକମାନଙ୍କୁ ନେଇକରି ଯେଉଁ ଥିଲା, ଆପଣ ଜାଣିଛନ୍ତି ପଞ୍ଜାବର ଚାଷୀମାନେ ଅଧିକ ଉତ୍ପାଦନ କରନ୍ତି।
ହୁଁ ଆଜ୍ଞା।
ସେମାନେ ଆଗରୁ ସାଧାରଣତଃ ବର୍ଷା ଦିନେ ଧାନ କରୁଥିଲେ, ତାପରେ ଗହମ ଏବଂ ଆପଣଙ୍କର ସୋରିଷ କ୍ଷେତ, ଆଳୁ, ଅନ୍ୟାନ୍ୟ ଫସଲ ବି କରୁଥିଲେ।
ରାଇଟ୍। ହୁଁ ହୁଁ
କିନ୍ତୁ ଯେତେବେଳେ ଠାରୁ ଏମ୍ଏସ୍ପିର କଥାଟାକୁ ଉଠିଗଲା ଏବଂ ଲୋକମାନେ ସୁବିଧାରେ ସହଜରେ ମଣ୍ଡିମାନଙ୍କରେ ଧାନ ବିକ୍ରି କରିବା ପାଇଁ ସୁବିଧା ସୁଯୋଗ ପାଇଲେ, ଏବଂ ଆପଣ ଜାଣିଛନ୍ତି ଧାନ ଫସଲ କଲେ ପରିଶ୍ରମଟା କମ୍ପାରେଟିଭଲି ବହୁତ କମ୍।
ଆଚ୍ଛା। ରାଇଟ୍। ହୁଁ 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 ଏକଦମ।
ଆପଣଙ୍କର 2-4 ଥର ଜମିକି ଭିତରେ ପଶିବାକୁ ପଡ଼ିବ, କାଦୁଅରେ ପଶିବାକୁ ପଡ଼ିବ, ସେଠି ତ ପ୍ରଚୁର ପାଣି ଅଛି।
ହୁଁ
ତେଣୁ ଯେତେବେଳେ ଧାନ କିଣାଯିବା ପାଇଁ କିଛି ଅସୁବିଧା ହେଲାନି, ସେମାନେ ଏମ୍ଏସ୍ପିରେ କିଣି ଦିଆଗଲା ଏବଂ ତାଙ୍କର ଗୋଟେ କୋଟେରୀ ମଧ୍ୟ ଅଛି, ସେଥିରେ ସୁବିଧା ମିଳିଲା।
ହୁଁ ରାଇଟ୍। ହୁଁ
ତେଣୁକରି ଲୋକମାନେ ଧାନ କରିବାକୁ ଆରମ୍ଭ କଲେ ଏବଂ ସେଇ ଯେଉଁ ସୁବିଧାଟାକୁ ଯେତେବେଳେ ହରଣଚାଳ କରିବା ପାଇଁ ତାଙ୍କ ଯେତେବେଳେ ମନରେ ସନ୍ଦେହ ଆସିଲା, ସେଥିରେ ଯେଉଁମାନେ ସମସ୍ତେ ଥିଲେ ଆଡ଼ତିଆ ଏବଂ ଅନ୍ୟମାନେ, ସେଇଟାକୁ ଗୋଟେ ବିରାଟ ଆନ୍ଦୋଳନ ରୂପ ନେଲେ।
ହୁଁ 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 ରାଇଟ୍।
ତେଣୁ ଲୋକମାନେ କେବେ ହେଲେ ବାସ୍ତବବାଦୀ ହୁଅନ୍ତି ନାହିଁ। ଆଜି ଦେଖନ୍ତୁ ଯେଉଁ ଯୁଦ୍ଧ, ୟୁକ୍ରେନ୍ ଯୁଦ୍ଧ ଲାଗି ଆମେ ଯେମିତି ଟିକେ ଆଗରୁ ଆପଣ ଦୃଶ୍ୟ ଦେଖାଉଥିଲେ, ସେ ୟୁକ୍ରେନ୍ ଯୁଦ୍ଧ ଲାଗି ଯଦିଓ ଆମର ଏଠି ତୈଳବୀଜ ଫସଲର ଉତ୍ପାଦନ ବହୁତ କମିଯାଇଛି, ଯାହାଫଳରେ ତେଲର ଦରଦାମ ବହୁତ ବଢ଼ିଯାଉଛି।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଆପଣ ଆତ୍ମନିର୍ଭର ଭାରତ ବୋଲିକି ଯେଉଁ କଥାଟା କହୁଛନ୍ତି, ସେଥିରେ ସିନା ଗୋଟେ ଶିଳ୍ପ ସୃଷ୍ଟି କରିବେ ଏବଂ ସେଇଠି ଆପଣ ଶିଳ୍ପ ଉତ୍ପାଦନ ବଢ଼େଇ ଦେଇପାରିବେ, କିନ୍ତୁ ଚାଷଟାକୁ ତ କୃଷି ସରକାର କରିବେ ନାହିଁ, ସେଇଟା ଲୋକମାନେ କରିବେ।
ଚାଷଟା କେଉଁଠି ଆସିବ? ରାଇଟ୍ ରାଇଟ୍।
ତେଣୁ ଲୋକମାନଙ୍କ ହାତରେ ଜମିର ମାଲିକାନା, ସେମାନେ କ'ଣ ଫସଲ କରିବେ ସେମାନେ ତାର ମାଲିକ, ଏବଂ ସେଇ ଉତ୍ପାଦନଟାକୁ କିଣିବା ପାଇଁ ସରକାର ବାଧ୍ୟ ବୋଲିକି ସେମାନେ କହୁଛନ୍ତି।
ହୁଁ ହୁଁ
ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ପଡ଼ିବ ଲୋକମାନଙ୍କୁ ସହଜରେ ସୁବିଧାରେ ସ୍ୱଳ୍ପ ମୂଲ୍ୟରେ ଖାଦ୍ୟଦ୍ରବ୍ୟ ଯୋଗାଣ, ଏଇଟାକୁ ସରକାରଙ୍କୁ କରିବାକୁ ପଡ଼ିବ।
ହୁଁ ହୁଁ ପହଞ୍ଚେଇବାର ଅଛି। ରାଇଟ୍। ହଁ ହଁ
ଏଇ ଯେଉଁ ପ୍ରକାରର ଯେଉଁ ମାହୋଲ ସୃଷ୍ଟି ହେଇଛି ସମଗ୍ର ଦେଶରେ, ସେଇ ଦୃଷ୍ଟିରୁ ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଅଧିକ ଭଲ କରିବା ଆଗ ଅପେକ୍ଷା, କାରଣ ଆଗରୁ ତ ପ୍ରାୟ ନଥିଲେ କହିଲେ ଚଳେ, କେବଳ ଏମ୍ପି ତାଙ୍କର ଜଣେ ଥିଲେ ଏବଂ ସିଏ ତାଙ୍କର ନେତୃତ୍ୱରେ ସରକାର ଗଢ଼ିବାଟା ମୁଁ କାହିଁ ବିଶେଷ କିଛି ଅସୁବିଧାଜନକ ଦେଖିପାରୁନାହିଁ।
ହୁଁ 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 ଓକେ। ହଁ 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 ଓକେ। ନାଇଁ, ୟା ଭିତରେ କିନ୍ତୁ ଆଜ୍ଞା ନାଇଁ, ଯେଉଁ କଥା ଆପଣ କହୁଛନ୍ତି ଯେ ଯଦି କଂଗ୍ରେସରୁ ବିମୁଖ ହେଉଛନ୍ତି ଜନତା ବା ଜନତାଙ୍କର ମତ ଯଦି କଂଗ୍ରେସ ବିପକ୍ଷରେ ଯାଉଛି, ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରୁନି ବା ବହୁତ ସହଜ ସ୍ଥିତିରେ ଭାରତୀୟ ଜନତା ପାର୍ଟି ଆପଣ ଥିଲା ଭଳି ଅନ୍ତତଃ ଆକଳନ କରୁନାହାନ୍ତି।
କିନ୍ତୁ ଅନ୍ୟପକ୍ଷରେ
ଆର ଗୋଟିଏ ଆଧାର ଯେଉଁ କଥା ଆପଣ କହିଲେ ତାହା ହିଁ ଗୋଟିଏ ବାସ୍ତବିକ ଆଧାର ଯେ ହଁ ନିଶ୍ଚିତ ଭାବେ କୃଷକ ସାର୍ ଟିକେ ସାର୍ ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ ଯୋଡ଼ୁଛି ଯେ କୃଷକମାନଙ୍କ ସମସ୍ୟାକୁ ନେଇକି ଯେଉଁ ବିଗତ ଦିନରେ ପରିସ୍ଥିତି ଥିଲା ଏବଂ ଶିରୋମଣି ଅକାଳୀ ଦଳ ମଧ୍ୟ କିଭଳି ଭାବେ ସେଠି ପୁରା ମାନେ ଦଳ ଛାଡ଼ିଦେଲା, ସାଥ ଛାଡ଼ିଦେଲା, ଗୋଟେ ଲମ୍ବା ସମୟର ଏନଡିଏ ସାଥ ଥିଲା ସିଏ ଏକଦମ ଏକଦମ।
ବାସ୍ତବରେ ହଁ, ଆଉ ଗୋଟେ କଥା ନ କହିଲେ ଭୁଲ ହେଇଯିବ। ବାସ୍ ବାସ୍, ମାନେ ସେମାନେ ପରସ୍ପର ପରିପୂରକ ଥିଲେ
କିନ୍ତୁ ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ପରବର୍ତ୍ତୀ ସମୟରେ ଚେଷ୍ଟା କରିଛି, ଗୋଟେ ଆପଣ କହିପାରନ୍ତି ରିକଲ୍ କରାଯାଇଛି ପୁରା ଲ ଗୁଡ଼ିକୁ, ତେଣୁ ଏଭଳି ପରିସ୍ଥିତିରେ କିଛି ଡ୍ୟାମେଜ୍ କଣ୍ଟ୍ରୋଲ ହେଇପାରିବ?
ନା। ଦେଖନ୍ତୁ, ଡ୍ୟାମେଜ୍ କଣ୍ଟ୍ରୋଲ ହେବାର ସମ୍ଭାବନା ବହୁତ କ୍ଷୀଣ।
ଆଚ୍ଛା।
କାହିଁକି ନା ଆପଣ ଦେଖନ୍ତୁ, ଆଜି ଆପଣ ଉତ୍ତରପ୍ରଦେଶ କଥା ବି ଆମେ ଆଲୋଚନା ବି କରିବା ହୁଏତ କିଛି ସମୟ ପରେ, କିନ୍ତୁ କଥା ହେଉଛି ଭାରତବର୍ଷରେ ଏଇ ଯେଉଁ ଗୋଟେ ଉଦାହରଣ ନିଆଯାଇପାରେ, ଟିକେ ସେ ଆଗରୁ ବି ଦେଖାଉଥିଲେ, ମୁଁ ସେଟା କହିବି, ୟୁକ୍ରେନରୁ ଯେଉଁ ଭାରତୀୟମାନେ, ବିଶେଷ କରି ଭାରତୀୟ ଛାତ୍ରମାନେ, ମେଡ଼ିକାଲ ଛାତ୍ରମାନଙ୍କୁ ଅଣାଗଲା ଭାରତବର୍ଷକୁ, ସେଥିପାଇଁ ଶ୍ରେୟ କାହାକୁ ଦିଆଯାଉଛି?
ହଁ ଏକଦମ ଏକଦମ। ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆପଣ ତ ଶୁଣୁଥିବେ, ଶ୍ରେୟ ଦିଆଯାଉଛି ଓଡ଼ିଶା ସରକାରଙ୍କୁ।
ହୁଁ
ଓଡ଼ିଶା ସରକାର ବାସ୍ତବରେ କ'ଣ କରିଛନ୍ତି ମୁଁ କିଛି ବୁଝିପାରୁନାହିଁ।
ହୁଁ ହୁଁ
ଦିଲ୍ଲୀ କିମ୍ବା ବମ୍ବେ ବିମାନ ବନ୍ଦରରୁ ଓଡ଼ିଶାକୁ ଆଣିବା ଏଇଟା ଯଦି ଗୋଟେ ଶ୍ରେୟ, ରୋମାନିଆକୁ ଆସିବାଟା ଗୋଟେ ଶ୍ରେୟ ନୁହେଁ, କିମ୍ବା ରୋମାନିଆରୁ ଭାରତ ଆଣିବା ମଧ୍ୟ ଗୋଟେ ଶ୍ରେୟ ନୁହେଁ।
ହୁଁ ଓକେ।
ଲୋକମାନେ କେହି କହୁନାହାନ୍ତି। ତାର କାରଣ ହେଉଛି ଆପଣଙ୍କର ଯେଉଁ ଡେଲିଭରି ସିଷ୍ଟମ୍, ଶେଷ ପଏଣ୍ଟରେ ଯିଏ ତାଙ୍କୁ ଜିନିଷଟିକି ହାତକୁ ବଢ଼େଇଲା, କିଏ ପଇସା ଖର୍ଚ୍ଚ କଲା, କିଏ ସାମଗ୍ରୀ ସଂଗ୍ରହ କଲା, ସେଇଟା ଯେତିକି ବଡ଼ କଥା ନୁହେଁ।
ହୁଁ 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 ହୁଁ
99 ମହାବାତ୍ୟା କଥା ବି ଆପଣ ଦେଖିଥିବେ, ଲୋକମାନଙ୍କ ପାଖରେ ଛାତଟିଏ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ କମ୍ବଳଟିଏ ପହଞ୍ଚିବା ପାଇଁ, ସେଥିପାଇଁ ଯିଏ ଆର୍ଥିକ ଅନୁଦାନ ସଂଗ୍ରହ କଲା, ସମଗ୍ର ସାମଗ୍ରିକ ଭାବରେ ବ୍ୟବସ୍ଥା କଲା, ତାକୁ ଯେତିକି ସମ୍ମାନ ମିଳିଲା ନାହିଁ, ତାଙ୍କ ହାତକୁ ଯିଏ କମ୍ବଳଟି ଘୋଡ଼େଇ ଦେଲା ତାଙ୍କୁ, ସେମାନେ ତା ପ୍ରତି କୃତଜ୍ଞ ହେଇଗଲେ।
ହୁଁ ରାଇଟ୍ ରାଇଟ୍। ହଁ ଏଣ୍ଡ ପଏଣ୍ଟରେ କିଏ? ରାଇଟ୍। ହୁଁ ହୁଁ ହଁ ରାଇଟ୍। ତେଣୁ ଏଇ ଆଧାରରେ ଟିକେ ଭାରତୀୟ ଜନତା ପାର୍ଟି ପାଇଁ ପଞ୍ଜାବଟା ସେତେ ସହଜ ହେବ ନାହିଁ।
ଲୋକମାନଙ୍କର ଯେଉଁ ମେମୋରି।
ସେ ତ ଉମାକାନ୍ତ ପଟ୍ଟନାୟକ ଯେଉଁ ଆକଳନ କରୁଛନ୍ତି, ସେ ତ ଜାନକୀଶ ବଡ଼ପଣ୍ଡା, ଆପଣ ସେ ଇକ୍ୱେସନ୍ ସେ ଆଧାରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ମାନେ ନିର୍ବାଚନ ପରିପ୍ରେକ୍ଷୀରେ ଏବଂ ଜଷ୍ଟ ତାର 3-4 ମାସ ଆଗରୁ ଯେଉଁଭଳି ହେଇଛି ଯେ ଅନେକ ପ୍ରକାର ଇସ୍ୟୁକୁ ନେଇ କନଫ୍ୟୁଜନ୍ ହେଇଛି ଏବଂ କଂଗ୍ରେସ ଦଳ ବିକାଶ ବା ଗଭର୍ଣ୍ଣାନ୍ସ କରିବା ପରିବର୍ତ୍ତେ ଯେଉଁ ଇନଫାଇଟିଂସରେ ଲାଗିଲେ, ସେ ମଧ୍ୟ ଆଫେକ୍ଟ କରିଛି।
ହୁଁ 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 ଆଚ୍ଛା ହଁ
ତାପରେ ସର୍ବୋପରି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଦଳ ଛାଡ଼ିଲେ, କ'ଣ ପାଇଁ ଛାଡ଼ିଲେ ସେ କଥା କହିଗଲେ ଏବଂ ପୁଣି ଭାରତୀୟ ଜନତା ପାର୍ଟି ସାଙ୍ଗରେ ହାତ ମିଳାଇଲେ, ସେ ମଧ୍ୟ ପଞ୍ଜାବବାସୀଙ୍କ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ ଏବଂ ସର୍ବୋପରି ମୋଦିଜୀଙ୍କର ଯେଉଁ ଡେଭଲପମେଣ୍ଟ ଓରିଏଣ୍ଟେଡ୍ ଗଭର୍ଣ୍ଣାନ୍ସ ବା ବିକାଶ କେନ୍ଦ୍ରିକ ରାଜନୀତି ଏବଂ ତା ସାଙ୍ଗେ ସାଙ୍ଗେ ବର୍ଡ଼ର ଷ୍ଟେଟ୍ ହେଇଥିବା ଦୃଷ୍ଟିରୁ ରାଷ୍ଟ୍ରୀୟ ସୁରକ୍ଷା, ସମ୍ମାନ, ଇଏ ସମସ୍ତ ବିଷୟକୁ ନେଇ ପଞ୍ଜାବରେ ଆଜି ଇଲେକ୍ସନ୍ ହେଉଛି ଏବଂ କିଏ ଏକ ପରମାନେଣ୍ଟ ସରକାର, ଲମ୍ବା ସରକାର ଏବଂ ପ୍ରୋ ଗଭର୍ଣ୍ଣାନ୍ସ, ପ୍ରୋ ଡେଭଲପମେଣ୍ଟ ସରକାର ଦେଇପାରିବ, ଏ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କ ଦଳ ବା ଭାରତୀୟ ଜନତା ପାର୍ଟି ହିଁ ଏହାକୁ ଦେଇପାରିବ।
ହଁ ହଁ ହୁଁ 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 ହୁଁ
ଏ ଦୃଷ୍ଟିରୁ ପଞ୍ଜାବବାସୀ ପୁରା ପୁରା ବିଗତ ଦିନର ଯେଉଁ ଏକ୍ସପିରିଏନ୍ସ ଦେଖିଲେ ଏବଂ ଯେଉଁଭଳିଆ ପପୁଲିଷ୍ଟିକ୍ ମେଜର ବର୍ତ୍ତମାନ କେଜରିୱାଲଜୀ ଦେଇଛନ୍ତି, ଦିଲ୍ଲୀର ଅବସ୍ଥା କରିକି ପଞ୍ଜାବରେ ସେଟା ଚେଷ୍ଟା କରୁଛନ୍ତି, ଇଏ ସମସ୍ତ ଜିନିଷକୁ ବିଶ୍ଳେଷଣ କରି ପଞ୍ଜାବବାସୀ ନିଶ୍ଚିତ ରୂପେ ଯେଉଁ ମତ ଦେବେ, ଇଏ ରାଷ୍ଟ୍ରୀୟ ହିତ, ରାଜ୍ୟ ହିତରେ ଯିବ ଏବଂ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ହିତରେ ଯିବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ହୁଁ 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 ଓକେ, ଆପଣ ବିଶ୍ୱାସ ରଖିଛନ୍ତି, ଦୃଢ଼ ବିଶ୍ୱାସ ରଖିଛନ୍ତି, କିନ୍ତୁ ବିଶ୍ୱାସ କେତେ ବାସ୍ତବରେ ପରିଣତ ହେଉଛି ତା ସମୟ କହିବ। କିନ୍ତୁ ଯେଉଁ ଆକଳନ ଆପଣ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଇ ଆଧାରରେ ମତ ସାମ୍ନାକୁ ଆସିବ, କିନ୍ତୁ ତାର ଯଦି ଆମେ ଏକ୍ଜାକ୍ଟ ଆନାଲିସିସ୍ କରିବା, ତାର ବିପକ୍ଷରେ ଯେଉଁ ଆଧାରଟି ରହିଛି କୃଷି ପ୍ରସଙ୍ଗରେ ଯେଉଁଭଳି ଭାବେ ଆପଣଙ୍କ ବିରୋଧରେ ମଧ୍ୟ ଜନସନ୍ତୋଷ କୋଉଠି ନା କୋଉଠି ସାମ୍ନାକୁ ଆସିଥିଲା, ପରିସ୍ଥିତି ଆପଣମାନଙ୍କୁ ବା ଆପଣଙ୍କ ସରକାରକୁ ବାଧ୍ୟ କରିଥିଲା ଯେ ଲଗାତାର ଭାବେ କୃଷକମାନଙ୍କ ସହିତ ଲମ୍ବା ସମୟ ଧରି ଆଲୋଚନା କରିବା ପାଇଁ, ଏବଂ ପରିଶେଷରେ ତାର ମଧ୍ୟ ଆପଣ ପ୍ରତ୍ୟାହାର କରିନେଲେ। ତେଣୁ ପ୍ରଶ୍ନ ଉଠୁଛି ଆର କିଭଳି ପ୍ରଭାବ ପଡ଼ିବ, ତାର ମଧ୍ୟ ଆନାଲିସିସ୍ ଆବଶ୍ୟକତା ରହିଛି। ଏବଂ ଶିରୋମଣି ଅକାଳୀ ଦଳ କଥା ମୁଁ ଯେମିତି କହୁଥିଲି ଯେ ଆପଣଙ୍କର ଗୋଟେ ଲମ୍ବା ସମୟର ସାଥୀ, ଗୋଟେ ଲମ୍ବା ସମୟର ଆପଣଙ୍କର ସହଯୋଗୀ, ସେମାନେ ମଧ୍ୟ ଏହି ପ୍ରସଙ୍ଗରେ ଆପଣଙ୍କ ଠାରୁ ବିମୁଖ ହେଇଗଲେ। ତେଣୁ ଏସବୁ ପ୍ରସଙ୍ଗ ଜନମାନସକୁ କେତେ ପ୍ରଭାବିତ କରିଥିବ, ସେଇ ପ୍ରସଙ୍ଗ ନେଇକି ମୁଁ ଆସୁଛି। ଆମ୍ ଆଦମୀ ପାର୍ଟିର ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୋମନାଥ ରାଉତ। ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କର ନେତା ଏଠି ଗୋଟେ ପ୍ରଭାବୀ ଚେହେରା, ବିଶେଷ କରିକି ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ଚେହେରା ଯଦି ଦେଖିବା ଭଗବନ୍ତ ସିଂ ମାନ, ନିଶ୍ଚିତ ଭାବେ ଗୋଟେ ପ୍ରଭାବୀ ସ୍ଥିତି ତିଆରି କରିବେ, ଇଏ ଆକଳନ ମଧ୍ୟ ଅନେକ ଏକ୍ସପର୍ଟ ମାନେ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ ଟକ୍କର ଦେଲା ଭଳି ବା କଂଗ୍ରେସ ସହିତ ମିଶିଲା ଭଳି ଏ କୋଉ ଆଧାରକୁ ଆପଣ ଗୁରୁତ୍ୱ ଦେବେ?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ସବୁ ପୁରା ପରିବାରକୁ ଧନ୍ୟବାଦ। ମୁଖ୍ୟ କଥା ହେଉଛି, ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କ ଆଉ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାରଧାରା, ଯେଉଁ ପତିଆରା ଆଜି ସୃଷ୍ଟି ହେଇଛି, ଇଏ କୌଣସି କଂଗ୍ରେସ, ବିଜେଡ଼ି, ବିଜେପି, ଶିରୋମଣି ଅକାଳୀ ଦଳ ଆଙ୍କ ସହିତ ଆମ୍ ଆଦମୀ ପାର୍ଟିର କିଛି ମାନେ ଲେନା ଦେନା ନାହିଁ।
ହୁଁ ହୁଁ ନାଇଁ, ରାଇଟ୍।
ଲେନା ଦେନା ହେଉଛି ଆମର କାମର ରାଜନୀତି।
ହୁଁ ହୁଁ
ଅରବିନ୍ଦ କେଜରିୱାଲ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି ଦିଲ୍ଲୀରେ କରିଛନ୍ତି ଲୋକମାନଙ୍କ ପାଇଁ, ସେଇ ସେମ୍ ମଡେଲକୁ ପଞ୍ଜାବରେ ମଧ୍ୟ ଆପଣ ତ ଆଲୋଚନାରେ ଜାଣିଥିବେ ଗଣମାଧ୍ୟମ ଇଏ ଭିତରେ ଯେ ପଞ୍ଜାବରେ ମଧ୍ୟ ବହୁତ ସମସ୍ୟା ରହିଛି, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଅରବିନ୍ଦ କେଜରିୱାଲଙ୍କ ମଡେଲ ନିହାତି ଦରକାର, ଲୋକେ ଚାହୁଁଛନ୍ତି।
ହୁଁ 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 ହୁଁ
ତ ଯେଉଁ କଥା ପୂର୍ବରୁ ବନ୍ଧୁ କହୁଥିଲେ କି ଯେଉଁ ମାଗଣା ଖିଆ କଥା, ଅରବିନ୍ଦ କେଜରିୱାଲ ଯେତେବେଳେ ସରକାରକୁ ଆସିଥିଲେ, ଅରବିନ୍ଦ କେଜରିୱାଲ ଯେତେବେଳେ ଦିଲ୍ଲୀର ଶାସନଭାର ସମ୍ଭାଳିଥିଲେ, ସେତେବେଳେ ଦିଲ୍ଲୀର ବଜେଟ୍ ଥିଲା 30,000 କୋଟି ଟଙ୍କା।
ହୁଁ ହୁଁ
ବର୍ତ୍ତମାନ ଦିଲ୍ଲୀର ବଜେଟ୍ ହେଉଛି 65,000 କରୋଡ଼ ଏବଭ, 65,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ହୁଁ ହୁଁ
ଏସବୁ ସମ୍ଭବ ହେଇପାରିଛି ଅରବିନ୍ଦ କେଜରିୱାଲଙ୍କ ନିଷ୍ଠାପର, ଇମାନଦାର ଆଉ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ଭ୍ରଷ୍ଟାଚାରକୁ ରୋକିବାରେ ସଫଳ ହେଇଛନ୍ତି, ସେ ହିଁ ଏସବୁ କ୍ଷେତ୍ରରେ ଗୋଟେ ଜ୍ୱଳନ୍ତ ଉଦାହରଣ।
ହୁଁ ହୁଁ ହୁଁ
ଆଉ ପଞ୍ଜାବ କ୍ଷେତ୍ରରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ।
ନାଇଁ, ଦିଲ୍ଲୀ ମଡେଲକୁ ନେଇକି ଆପଣ ପଞ୍ଜାବରେ ସ୍ଥାନିତ କରିବା ଆଉ ପଞ୍ଜାବରେ ଆଶା କରିବା, ଏଇଟା କେତେ ସହଜ ହେବ? ଆପଣ ଯେଉଁ କଥା କହିଲେ ନିଶ୍ଚିତ ଭାବେ ଆପଣ ଅରବିନ୍ଦ କେଜରିୱାଲଙ୍କର ଦିଲ୍ଲୀ ମଡେଲ ତ ଲୋକ ଦେଖିଛନ୍ତି, କିନ୍ତୁ ପଞ୍ଜାବବାସୀ ଡକ୍ଟର ଅମରିନ୍ଦର ସିଂଙ୍କ ମଡେଲ ମଧ୍ୟ ଦେଖିଛନ୍ତି, ତେଣୁ ସେ ତୁଳନା ତ ସେମାନେ କରିବେ ନିଶ୍ଚିତ ଭାବେ।
ଦେଖନ୍ତୁ, ଯେତେବେଳେ ଆମେ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଆରମ୍ଭ କରିଥିଲେ କି ଆମର ପଞ୍ଜାବବାସୀମାନଙ୍କ ପାଇଁ, ପଞ୍ଜାବର ପିଲାମାନଙ୍କ ପାଇଁ ପାଠପଢ଼ା ଆଉ ପଞ୍ଜାବର ପାଣି ହେଉ କି ବିଜୁଳି ସମସ୍ୟା ହେଉ, ରୋଜଗାର ସମସ୍ୟା ହେଉ, ଯେତେବେଳେ ଆରମ୍ଭ କରିଥିଲେ, ଅରବିନ୍ଦ କେଜରିୱାଲଙ୍କୁ ଦେଖି କପିରାଇଟ୍ କରିବା ପାଇଁ ଚେଷ୍ଟା କଲା କଂଗ୍ରେସ।
ହୁଁ ହୁଁ
ଆଉ କଂଗ୍ରେସ ବାଧ୍ୟ ହେଇକି ଯେତେବେଳେ କ୍ୟାପ୍ଟେନ୍ ସାହେବ କିଛି କାମ କରିନଥିଲେ, ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ଚନ୍ନି ସାହେବ ଆସିଲେ, ସିଏ ବି ମଧ୍ୟ କହିଲେ ମୁଁ ବିଜୁଳି ବିଲ୍ ଛାଡ଼ କରିଦେବି।
ହୁଁ
କିନ୍ତୁ ଆପଣ ଦେଖିଥିବେ ଅରବିନ୍ଦ କେଜରିୱାଲ ଲକ୍ଷେ ବିଜୁଳି ବିଲ୍ ଆଣିଥିଲେ, ଯାହାକୁ ସେ ଛାଡ଼ କରିନଥିଲେ।
ଆଚ୍ଛା।
ଜ୍ୱଳନ୍ତ ଉଦାହରଣ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ପଞ୍ଜାବବାସୀ ଭଗବତ ମାନ ଏବଂ ଅରବିନ୍ଦ କେଜରିୱାଲଙ୍କ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ନିଶ୍ଚିତ ଭାବେ ପଞ୍ଜାବରେ ଭାରତୀୟ ଜନତା ପାର୍ଟିକୁ ବାଦ ଦେଇ ଆମ୍ ଆଦମୀ ପାର୍ଟି ସେଠି ସରକାର ଗଢ଼ିବ।
ହୁଁ ଓକେ। ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆ ଭିତରେ କଂଗ୍ରେସ ପାଇଁ ଗୋଟେ ସଙ୍କଟର ସ୍ଥିତି। ପୂର୍ବରୁ ଯଦିଓ ଏ ବାବଦରେ ଆପଣ ସ୍ପଷ୍ଟ କରିଦେଇଛନ୍ତି ଯେ ଆଉ ସେ ଇନଫାଇଟିଂ ନାହିଁ, ଦଳ ପୁଣି ଏକାଠି ହେଇକି ପୁଣି ଗୋଟିଏ ଧାରାରେ ଗୋଟିଏ ମନ ନେଇକି ସମସ୍ତେ ଲଢ଼ୁଛନ୍ତି, ତେଣୁ ପ୍ରଭାବ ନିଶ୍ଚିତ ଭାବେ ଦଳ ସପକ୍ଷରେ ଯିବ। କିନ୍ତୁ ଯେଉଁ ଷ୍ଟ୍ରାଟେଜି ଅନ୍ତତଃ ଆମ୍ ଆଦମୀ ପାର୍ଟି ରଖିଛି, ଯେଉଁ ଷ୍ଟ୍ରାଟେଜିରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ମଧ୍ୟ କାଉଣ୍ଟର କରୁଛି, ଏଇ ଆଧାରରେ ଆମେ କେତେ ଆକୁ ସହଜ ବୋଲି ଭାବିପାରିବା?
ଭାଇନା କହିଲେ ଆଉ ପ୍ରବକ୍ତା ତ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ସେଟା ଆମେ ଗୋଟେ ଆଣିବା, ଭିତରକୁ ଆଣିବା।
ହୁଁ ହୁଁ
ଇଏ କଥାଟି ଫ୍ୟାକ୍ଟର ହେଲା କେତେବେଳେ ଆପ୍ ହେଉଛି ଗୋଟେ, ପଞ୍ଜାବ ହେଉଛି ଦିଲ୍ଲୀର ପଡ଼ୋଶୀ ରାଜ୍ୟ।
ହୁଁ ଏକଦମ।
ଦିଲ୍ଲୀରେ ସେ ପ୍ରଭାବ ବିସ୍ତାର କଲେ, ସେଠି ତାଙ୍କର ସ୍କୁଲ କଥା, ଇଲେକ୍ଟ୍ରିସିଟି କଥା, ଯାହା ଫ୍ରି କଥା କହୁଥିଲେ ଭାଇ, ସେ ବହୁତ କଥା ଫ୍ୟାକ୍ଟର ହେଇଛି।
ଇଲେକ୍ଟ୍ରିସିଟି କଥା ଆଜ୍ଞା।
ସେ ସରକାର ଆସିଲେ, ସିଏ ତ ବର୍ତ୍ତମାନ ଗଲେ ଅରବିନ୍ଦ କେଜରିୱାଲ ଯେଉଁ 5ଟା ଷ୍ଟେଟ୍ରେ ହେଉଛି, he went to Manipur, he went to Uttarakhand, he went to Uttar Pradesh and simultaneously Goa ମଧ୍ୟ ଯାଇଛନ୍ତି।
ହଁ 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 ହୁଁ ରାଇଟ୍।
ଗୋଆରେ ଆପଣଙ୍କର ନ୍ୟାସନାଲ୍ ଚ୍ୟାନେଲ୍ ଯେତେବେଳେ ପଚାରୁଛନ୍ତି ତାଙ୍କୁ ଯେ ଆପଣଙ୍କର ଏଠି ପରଫର୍ମାନ୍ସ କ'ଣ, ନା ମୁଁ ଜଷ୍ଟ ଖାଲି ଆସିଛି ଏଠିକି ଦେଇ ଦେଇକି ଯିବି, ଏଠି ଆମର ସେମିତି କିଛି ଖାତା ଖୋଲିବାର ନାହିଁ।
ହୁଁ ହୁଁ
ଏ ସ୍ପଷ୍ଟ, ବାସ୍ ଧନ୍ୟବାଦ ଦେଲି ତାଙ୍କୁ, ସେ ଯାଉ ସେ କଥା ମଧ୍ୟ ସ୍ୱୀକାର କଲେ।
ହୁଁ ହୁଁ ଓକେ।
ଉତ୍ତରାଖଣ୍ଡରେ ପଚାରିଲେ ସେଇ ରିପୋର୍ଟର ପୁଣି ଆଉ ଗୋଟେ ନ୍ୟାସନାଲ୍ ଚ୍ୟାନେଲର, ସେ କହିଲେ ଏଠି ତ ଦୁଇଟା ଦଳ ଭିତରେ ଜୋରଦାର ଲଢ଼େଇ, ମୁଁ କେବଳ ମୋର ଖାତା ଖୋଲିବା ପାଇଁ ଆସିଛି।
ହଁ ଆଚ୍ଛା।
ମୋ କଥାଟା ବୁଝୁଛନ୍ତି?
ଓକେ।
ଉତ୍ତରପ୍ରଦେଶରେ କ'ଣ ହେବ ଆପଣ ଦୁଇଟା ଫ୍ୟାକ୍ଟର ଜାଣୁଛନ୍ତି ଯାହା ଯାହା ସେଠି କାମ କରୁଛି।
ହୁଁ ହଁ ହଁ ହଁ
So far as Punjab is concerned, last time Congress party ଯାହାକୁ ପିସିସି ପ୍ରେସିଡେଣ୍ଟ କରି ପଠେଇଲା, ସେଠି ପିସିସି ପ୍ରେସିଡେଣ୍ଟଙ୍କ ପରଫର୍ମାନ୍ସ ରହିଲା ନାହିଁ, ଯାହାଫଳରେ ଆପ୍ ଖୁବ୍ ଶୀଘ୍ର ସେଠି ଏଣ୍ଟ୍ରି ନେଇଗଲା ତା ଭିତରକୁ ବହୁତ ଜଲ୍ଦି।
ହଁ ହୁଁ ହୁଁ ଆଚ୍ଛା ଆଚ୍ଛା।
ସେ ଯେଉଁ ଅସନ୍ତୋଷ ଥିଲା ଲୋକଙ୍କର ଶିରୋମଣି ଅକାଳି ଦଳ ବିଜେପି ସରକାର ବିରୁଦ୍ଧରେ, ତା ଭିତରେ ଏଣ୍ଟ୍ରି ନେଇଗଲା ଫଟକିନା।
ହୁଁ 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 ହୁଁ
ତେଣୁ ହାଇକମାଣ୍ଡ ଚିନ୍ତା କଲେ ଅମରିନ୍ଦର ସିଂଙ୍କୁ ପଠାଇବା ପାଇଁ ଏବଂ ପଠେଇକି ସେ ସାଙ୍ଗେ ସାଙ୍ଗେ ସେ ଡ୍ୟାମେଜ୍ କଣ୍ଟ୍ରୋଲ କଲେ ଏବଂ ଇଲେକ୍ସନ୍ ହେଲା।
ହୁଁ ହୁଁ
ଆପ୍ ମଧ୍ୟ ସେଠି ଥିଲା ତା ଭିତରେ, ତାଙ୍କର ଯାହା ପାଇବା କଥା ପାଇଲା, କଂଗ୍ରେସ ସରକାର ହେଲା।
ହୁଁ ରାଇଟ୍। ହୁଁ
ପରବର୍ତ୍ତୀ ଷ୍ଟେଜ୍ରେ ଯାହା ଯାହା ହେଲା, ଅମରିନ୍ଦର ସିଂ ବାହାରିଲେ, ପୁଣି ବିଜେପି ସହିତ ଯେଉଁ କଥା କହୁଥିଲେ ସେ ମିଶୁଛନ୍ତି, ଏସବୁ ଜିନିଷ ଘଟଣା ଘଟିଛି।
ହୁଁ
ଆପ୍ର କଥା କ'ଣ ହେଲା?
ହୁଁ
ଆପ୍ ଏଇ ଯେଉଁ କହୁଛନ୍ତି ନେଇକି ସେଠି ସୁବିଧା ପହଞ୍ଚାଇବା ପାଇଁ ଚାହିଁଲେ, ସେ ସୁବିଧା ପାଇବା ପାଇଁ ରହିଛନ୍ତି।
ଆଚ୍ଛା। ହୁଁ
ମୁଁ ଆପଣଙ୍କୁ ବଡ଼ ଫ୍ୟାକ୍ଟରଟା କଥା କହିଲି।
ହୁଁ
ବଡ଼ ଫ୍ୟାକ୍ଟରଟା ହେଉଛି ଚାଷୀ ଆନ୍ଦୋଳନ କଥା ଅନୁସାରେ ଲୋକ ସେଠି କଂଗ୍ରେସ ତାଙ୍କୁ ସପୋର୍ଟ ଦେଉଥିଲା, ଆମ୍ ଆଦମୀ ପାର୍ଟି ସପୋର୍ଟ ଦେଉଥିଲା, ଶିରୋମଣି ଅକାଳି ଦଳ ମଧ୍ୟ ସପୋର୍ଟ ଦେଇକି ସେମାନେ ସରକାରରୁ ବାହାରି ଯାଇଛନ୍ତି।
ହୁଁ ହୁଁ ଓକେ।
ଶିରୋମଣି ଅକାଳି ଦଳ ବିଏସ୍ପି ସାଙ୍ଗେ ମେଣ୍ଟ କରିକି ସେଠି ମଧ୍ୟ ରହିଛି।
ହୁଁ
ଅମରିନ୍ଦର ସିଂ ଏଠି କ'ଣ କରିଛନ୍ତି, ତାଙ୍କର ଯେଉଁଠି ସେଟଅପ୍ରେ ଯେଉଁଠି ଟିକେଟ୍ରେ ଯେଉଁମାନେ ପାଉନାହାନ୍ତି, ବଞ୍ଚିତ ହେଉଛନ୍ତି, ସେଠି ଶିରୋମଣି ଅକାଳି ଦଳ କ୍ୟାଣ୍ଡିଡେଟ୍, କାରଣ ପ୍ରଧାନମନ୍ତ୍ରୀ କହିଲେ ସିଏ ଆମ ବଡ଼ ଭାଇ, ସେଠି ପ୍ରକାଶ ସିଂ ବାଦଲ ସିଏ ଆମ ବଡ଼ ଭାଇ ଥିଲେ, ମୁଁ ଚାହୁଁଥିଲି ସେଠି ବିଜେପିର ଡେପୁଟି ସିଏମ୍ କରିବା ପାଇଁ, ଏଇ ଯେଉଁ ଶର୍ମାଜୀ ଅଛନ୍ତି ବର୍ତ୍ତମାନ ଚିଫ୍ ମିନିଷ୍ଟର ପ୍ରାର୍ଥୀ, ତାଙ୍କୁ ନ କରେଇ ଦେବା ପାଇଁ ସେ ହେଲା, ସେ ତାଙ୍କ ପୁଅକୁ ମଧ୍ୟ କଲେ।
ହୁଁ ଆଜ୍ଞା ଆଜ୍ଞା, ସେମାନଙ୍କୁ ନେଉଛନ୍ତି। ହୁଁ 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 ଆଜ୍ଞା ଆଜ୍ଞା। ହୁଁ ହୁଁ
ତେଣୁ ସେଠି ବହୁତ ଗୋଟେ କନଫ୍ୟୁଜନ୍ ହେଇଯାଇଛି।
ଆଚ୍ଛା।
ବର୍ତ୍ତମାନ କଥା ହେଉଛି ଯେ ଆପ୍ର ଫ୍ୟାକ୍ଟର ପଞ୍ଜାବର ଇଲେକ୍ସନରେ ଅଛି, ଏ କଥା ମାନିବାକୁ ପଡ଼ିବ।
ହୁଁ ହୁଁ
ଏବଂ ସେମାନେ ମଧ୍ୟ ସରକାର ଗଠନ କରିବା ପାଇଁ ସେଠି ଆଗକୁ ବାହାରି ପଡ଼ିଛନ୍ତି ଅଣ୍ଟା ଭିଡ଼ିକି।
ହୁଁ ହୁଁ
ଅରବିନ୍ଦ କେଜରିୱାଲ ସେ କଥା କହ, ଆପଣ ଯଦି କହିବେ ଯେ ଅଦର ଷ୍ଟେଟ୍ରେ ଆସି ସେଇ ଜିନିଷ ଖୋଜିଲେ ଇଲେକ୍ଟ୍ରି ଇଏ ପାଣି
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା ତ କହିଲି ଯେ ଦିଲ୍ଲୀର ମଡେଲ ଯେ ପଞ୍ଜାବରେ କାମ କରିବ।
ନୋ, ଅଦର ଷ୍ଟେଟ୍ରେ ବିଲକୁଲ ନାହିଁ, ସେ କଥା ଆମେ ଯିବାନି।
ହଁ ହଁ
ଆମେ କେବଳ ପଞ୍ଜାବ ଫ୍ୟାକ୍ଟର ଦେଖିବା ଏଠି।
ହଁ ହଁ ହଁ
ଯେହେତୁ ଲାଷ୍ଟ ଟାଇମ୍ ବିଧାୟକ ସଂଖ୍ୟା ରହିଲା, ସେଠି ବିଧାୟକ ନାହାନ୍ତି, କଥାଟା ବୁଝୁଛନ୍ତି ତ?
ହୁଁ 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 ଓକେ, ଠିକ।
ଅର୍ଗାନାଇଜେସନ୍ ନାହିଁ, ଅର୍ଗାନାଇଜେସନ୍ ଯାହାର ନାହିଁ, ଅର୍ଗାନାଇଜେସନ୍ ଯାହାର ନାହିଁ ସେ କିଛି କରିପାରିବନି।
ହୁଁ ଏଠି ସଂଗଠନ କିଛି ମାତ୍ରାରେ ରହିଲା। ହୁଁ ହୁଁ
ଦୁଇ ଆସିଲା, ଏଠି ଯେତେବେଳେ ପଶିଲେ ଅର୍ଗାନାଇଜେସନ୍ ରହିଲା, ବିଧାୟକ ରହିଲେ ଏବଂ ଏମ୍ପି ଜଣେ ସିଟିଂ ଅଛନ୍ତି ମାନଜୀ, ଯାହାଙ୍କୁ ଚିଫ୍ ମିନିଷ୍ଟର ଭାବରେ ପ୍ରୋଜେକ୍ଟ କରାଯାଉଛି, ସିଏ ତାଙ୍କର ଏକ୍ସରସାଇଜ ଆରମ୍ଭ କରୁଛନ୍ତି ଯେ ଚିଫ୍ ମିନିଷ୍ଟର ହେଲେ କିଏ ହେବ।
ହୁଁ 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 ପ୍ରୋଜେକ୍ଟ କରାଯାଉଛି, ରାଇଟ୍। ହୁଁ
ତେଣୁ ମାନକୁ ସେ ସେଠି ଚିଫ୍ ମିନିଷ୍ଟର ପ୍ରୋଜେକ୍ଟ କରାଇଲେ ଏବଂ ପଞ୍ଜାବ ଯେହେତୁ ନିୟରେଷ୍ଟ ଷ୍ଟେଟ୍, ତା ଉପରେ ସେ ଫୋକସ୍ କରୁଛନ୍ତି ଯେ ଏଠି ଯେଉଁ ତୁ ତୁ ମେ ମେ କଥା ଆପଣ କହିଲେ, ସିଧୁ ଆଣ୍ଡ ଚନ୍ନି ଏସବୁ କଥା ତା ଭିତରେ, କିନ୍ତୁ ଆପ୍ର କୁ ବ୍ୟାକ୍ କରିବା ପାଇଁ ଆପଣଙ୍କର ଚାଷୀମାନଙ୍କ କଥାଟା ସେଠି କୌଣସି କୌଣସି ଫ୍ୟାକ୍ଟର ଜାଗାରେ ଶିରୋମଣି ଅକାଳି ଦଳ ମଧ୍ୟ କିଛି ବେନିଫିଟ୍ ପାଇବ, କଂଗ୍ରେସ ମଧ୍ୟ ପାଉଛି ମ୍ୟାକ୍ସିମମ୍ ଏଫର୍ଟ, ଆପ୍ ମଧ୍ୟ ପାଉଛି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ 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 ଆଚ୍ଛା। ହଁ ହଁ ଆଚ୍ଛା। ହଁ
ତେଣୁ ସେଠି ଗୋଟେ ତ୍ରିଶଙ୍କୁ ଆଡ଼କୁ ଯାଉଛି ମଧ୍ୟ କଥା କୁହାଯାଉଛି।
ହଁ
କିନ୍ତୁ ଆମର ଯେତିକି ପଛରେ ଆସିଲା ଭୋଟିଂ ପରେ ଯେ ଆମେ ସୁବିଧା ସ୍ଥିତିରେ ଅଛୁ ଆପଣ ବି ରେଜଲ୍ଟ ଆସିଲା ବେଳେ ଦେଖିବେ ସିଟ୍ କମିଯିବ, ସିଟ୍ କମିବ।
ହଁ ଓକେ, ନାଇଁ, କିନ୍ତୁ ଏଇଠି ଆଉ ଗୋଟେ ଫ୍ୟାକ୍ଟର, ଆପଣ ଏଥିରେ କେତେ ସହମତ ହେବେ ମୁଁ ଟିକେ ସ୍ପଷ୍ଟ ହେଇପାରୁନି, କାରଣ ଡକ୍ଟର ଅମରିନ୍ଦର ସିଂ ଯିଏକି ଯେତେବେଳେ କଂଗ୍ରେସରୁ ଅଲଗା ହେଇଛନ୍ତି, ତାପରେ ଏତେ ବଡ଼ ଗୋଟେ ମାନେ ପରୀକ୍ଷାର ସମୟ ଆସିନି, ତେଣୁ ଏ ପରୀକ୍ଷାରେ ସିଏ କେତେ ବଡ଼ ଫ୍ୟାକ୍ଟର ହେବେ, ସିଏ କେତେ ଡ୍ୟାମେଜ କରିବେ କଂଗ୍ରେସକୁ?
ଶୁଣନ୍ତୁ, ଅମରିନ୍ଦର ସିଂ କଥା ଆଜି ନୁହେଁ, ସେ ଆଗରୁ ଅକାଳୀର ଲଙ୍ଗୱାଲ ଗୋଷ୍ଠୀରେ ଥିଲେ, 700 800 ଭୋଟ ପାଇଛନ୍ତି, ଦଳ ମଧ୍ୟ କରିଛନ୍ତି।
ହଁ, ନାଇଁ, ମୁଁ ନିକଟର ଯୋଉ ବିଚ୍ଛେଦର କଥା କହୁଛି। ହଁ
କଂଗ୍ରେସ ତାଙ୍କୁ ଅର୍ଗାନାଇଜେସନ ରିକଗ୍ନାଇଜେସନ ଦେଇଛି ଯେ ତୁମେ କଂଗ୍ରେସର ଆସି ପହଞ୍ଚିକିରି ସେ ପିସିସି ପ୍ରେସିଡେଣ୍ଟ ହେଇକି ତାକୁ ଲିଡ୍ କରିଛନ୍ତି, ଏମ୍ପି ମଧ୍ୟ ହେଇଛନ୍ତି ଏବଂ ପରବର୍ତ୍ତୀ ଷ୍ଟେଜରେ ସରକାରରେ ମଧ୍ୟ ବସି ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହଁ ହଁ ହଁ, ଆଚ୍ଛା,
ତେଣୁ ମାଇନସ୍ କଂଗ୍ରେସ ସିଏ ସେଠି ଯାଇ କିଛି ଏଷ୍ଟାବ୍ଲିଶ କରିବେ।
ହୁଁ,
ଆପଣ ରେଜଲ୍ଟ ଆସିଲା ବେଳେ ଦେଖିବେ ତାଙ୍କ ଦଳ କେତୋଟି ସିଟ୍ ପାଇଛି।
ଆଚ୍ଛା, ଓକେ, ଆଚ୍ଛା,
ମୁଁ ସ୍ପଷ୍ଟ କହିଦେଉଛି ଏଠୁ, ଆମେ ବିଫୋର ମାନେ ରେଜଲ୍ଟ ଆସିବା ପୂର୍ବରୁ ଏ ବହୁତ କଷ୍ଟ, ବହୁତ କଷ୍ଟ।
ହୁଁ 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 ହୁଁ
ଆଉ ଯେଉଁ ରିଗାର୍ଡ଼ିଂ ନିଶା କଥା, ନିଶା କଥାରେ ନିଜେ ହିଁ କଂଗ୍ରେସ ସରକାର ସେ ନିଶାକୁ ବନ୍ଦ କରିବା ପାଇଁ, କାହିଁକିନା ଏ ଦେଶ ପାଇଁ, ସେ ରାଜ୍ୟ ପାଇଁ, ଦେଶ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଥିଲା ଏବଂ ପଞ୍ଜାବ ଏ ଯେଉଁ ପାକିସ୍ତାନର ୟେସ୍ ଭାରି କଷ୍ଟ, ତାକୁ ବହୁଳ ଭାବରେ ପ୍ରତିରୋଧ କରାଯାଇଛି, ବହୁଳ ଭାବରେ, ଏବଂ ଏ ଯେଉଁ ଇଏରେ ତାକୁ ପ୍ରତିହତ କରାଯାଇଛି, ଯେଉଁଟାକି ଆଉ ଗୋଟେ ବଡ଼ ସଫଳତା ରହିବ।
ହୁଁ, ଆଚ୍ଛା, ହଁ ହଁ, ବର୍ଡରିଂ ଇଏରୁ ଆସୁଥିଲା ଆଜ୍ଞା, ଓକେ, ହୁଁ ହୁଁ ହୁଁ।
ତେଣୁ
କିନ୍ତୁ ଉଡ଼ତା ପଞ୍ଜାବର ଯେଉଁ ବଦନାମୀ ତା ମଧ୍ୟ ଆପଣଙ୍କ ଆଡ଼କୁ ଯାଉଛି। ପରବର୍ତ୍ତୀ ସମୟରେ ଯଦି ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଆପଣ ଯଥେଷ୍ଟ ଚେଷ୍ଟା କରିଛନ୍ତି, ତାହା କେତେ ଲୋକଙ୍କୁ ପ୍ରଭାବିତ କରୁଛି ତା ତ ସମୟ କରିବ। ୟେସ୍, ଶ୍ରୀଯୁକ୍ତ ସୋମନାଥ ରାଉତ, କିଛି ଆପଣ ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ବନ୍ଧୁ କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଭଗବତ ମାନଙ୍କୁ ଆଣିକି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆମେ ସମସ୍ତେ ଜାଣିଛେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଇଛି।
ଏବଂ
ପ୍ରଥମ ଏକ୍ଜିଟ୍ ପୋଲ୍ ସାମ୍ନାରେ ଆସି ସାରିଲାଣି। ଇଣ୍ଡିଆ ଟୁଡେର ଇଏ ହେଉଛି ଏକ୍ଜିଟ୍ ପୋଲ୍। ପଞ୍ଜାବର ଚିତ୍ର ସ୍ପଷ୍ଟ ହୋଇଛି। ଭାରତୀୟ ଜନତା ପାର୍ଟି 1ରୁ 4ଟି ସିଟ୍ ହାତେଇବ, ଇଏ ପ୍ରକାର ଆକଳନ କରୁଛି ଇଣ୍ଡିଆ ଟୁଡେ। ଶିରୋମଣି ଅକାଳୀ ଦଳ 7ରୁ 11ଟି, ଯେଉଁଟା ନିଶ୍ଚିତ ଭାବେ ଗୋଟେ ପ୍ରଭାବୀ ସ୍ଥିତି ଆସିବ ବୋଲି ଆକଳନ କରାଯାଉଥିଲା। ଏବଂ ଆମ୍ ଆଦମୀ ପାର୍ଟି ସପକ୍ଷରେ ଅନେକ ମତ ଯାଉଛି। ଟିକେ ଖୁସ୍ କରିପାରେ ଶ୍ରୀଯୁକ୍ତ ସୋମନାଥ ରାଉତ ଆପଣଙ୍କୁ ଯେ ବର୍ତ୍ତମାନ ପରିସ୍ଥିତିରେ 76ରୁ 90ଟି ସିଟ୍ ଆମ୍ ଆଦମୀ ପାର୍ଟି ଆଡ଼କୁ ଯାଉଛି, ତ ସଂକେତ ପ୍ରାୟତଃ ସ୍ପଷ୍ଟ କୁହାଯାଇପାରିବ। ଶ୍ରୀଯୁକ୍ତ ରାଉତ।
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ହେଉଛି ଆପଣମାନଙ୍କର ଯେଉଁ ରହିଥିଲା, ଯେଉଁଭଳି ଭାବରେ ଆପଣମାନେ ନିଷ୍ଠାର ସହିତ ଜନତା ଜନାର୍ଦ୍ଦନମାନଙ୍କ ପାଖରୁ ଏଇ ଯେଉଁ ମତ ଆଣିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ହୁଁ
କିନ୍ତୁ ମୋ ପ୍ରସଙ୍ଗ ମୁଁ ଅଟକିଥିଲି ଏଇଠି ଯେଉଁଠି ଅରବିନ୍ଦ କେଜରିୱାଲ ଯେଉଁ କଥା କହିଲେ ବନ୍ଧୁ କି ଅରବିନ୍ଦ କେଜରିୱାଲ ଯେଉଁ ଭଗବତ ମାନଙ୍କୁ ଘୋଷଣା କରିଦେଇଥିଲେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ହୁଁ ହୁଁ ଆଚ୍ଛା,
ଅରବିନ୍ଦ କେଜରିୱାଲ ଗୋଟେ ନମ୍ବର ଜାହିର କରିଥିଲେ ଆଉ ସେ ନମ୍ବର ମାଧ୍ୟମରେ ଯେଉଁ ପଞ୍ଜାବବାସୀଙ୍କୁ ପଚାରିଥିଲେ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମ୍ ଆଦମୀ ପାର୍ଟିର ପଞ୍ଜାବ ଚେହେରା କିଏ ହେବ, ଯଦି ଆପଣ କହିବେ ଭଗବତ ମାନ ହେବା କଥା ସେ ହେବେ, ଯଦି ଆପଣ କହିବେ ଅନ୍ୟ ପାର୍ଟିର କିଏ ହେବା ପାଇଁ ଇଚ୍ଛୁକ, ଯାହା ଆପଣମାନଙ୍କର ଉପରେ ନ୍ୟସ୍ତ କଲେ ଏବଂ ଲୋକମାନେ ବାଛିଲେ, ପାଖାପାଖି
ହୁଁ ହୁଁ ହୁଁ, ଆଚ୍ଛା,
ନାଇଁ ନାଇଁ ନାଇଁ,
ହୁଁ,
92%ରୁ ଉର୍ଦ୍ଧ୍ୱ ଲୋକ
ସେଟା ସେୟା ନୁହେଁ,
ଆଚ୍ଛା
ଭଗବତ ମାନଙ୍କୁ ବାଛିଲେ ଆଉ
ନାଇଁ ନାଇଁ, ସେଟା ସେୟା
ଆଚ୍ଛା,
ଭଗବତ ମାନ
ନୁହେଁ।
ହଁ,
ଆସିଲେ। ଆଉ ବାକି ରହିଲା ପଞ୍ଜାବର, ବାକି ରହିଲା ସେ ମଧ୍ୟ ନାଇଁ ନାଇଁ ନାଇଁ, ମାନ କି ନା ନାହିଁ କହିନାହାନ୍ତି, ଆପଣ ଭଲସେ ଶୁଣିବେ।
ସିଏ କହିଲେ ଆମ୍ ଆଦମୀ ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବା ଦରକାର, ମାନ କି ନା ନାହିଁ, ଲୋକ ଦେଲେ ଯେ ଭଗବତ ମାନ ହୁଅନ୍ତୁ।
ହୁଁ
ସେ କହିଛନ୍ତି ଭଗବତ ମାନ ହେଇପାରିବେ, ଭଗବତ ମାନଙ୍କ
ଭାଇନା କହିଦେବେ କ୍ଲିୟରଲି ସେଟା।
ହୁଁ,
ପରେ ଯଦି ଆଉ କାହାକୁ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ ମତ ଆସିଲା, ତେବେ ଭଗବତ ମାନ ନିଜେ ଯିବେ ଆଉ ତାଙ୍କୁ ସାଙ୍ଗରେ ଆଣିକି ଆସିବେ, ସିଏ ମଧ୍ୟ ଘୋଷଣା କରାଯିବ, ଏ ମଧ୍ୟ କହିଥିଲେ।
ଆଚ୍ଛା, ହୁଁ ହୁଁ
ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବେ।
ହୁଁ
ବାକି ରହିଲା ନିଶା ନିବାରଣ କରିବା କଥା। ନିଶା ନିବାରଣ କ୍ଷେତ୍ରରେ ପଞ୍ଜାବର କଂଗ୍ରେସ ସରକାର କେତେ ଆଗକୁ ଆସି ନିଶା ନିବାରଣ କରିଛି, ଆଉ ପଞ୍ଜାବରେ ଯେଉଁ ଡ୍ରଗ୍ସ ମାଫିଆଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି ତା ପ୍ରତି କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ସମଗ୍ର ଭାରତବାସୀ ଜାଣନ୍ତି ପଞ୍ଜାବବାସୀଙ୍କ କଥା।
ହୁଁ
ଆଉ ବାକି ରହିଲା ଦିଲ୍ଲୀ କଥା, ଆପଣ ଦେଖନ୍ତୁ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ନିଷ୍ଠାର ସହିତ ପଞ୍ଜାବକୁ ଯାଇଛନ୍ତି ଆଉ ପଞ୍ଜାବବାସୀଙ୍କ ସହିତ ଆଲୋଚନା କରିଛନ୍ତି, ପଞ୍ଜାବ ମହିଳାମାନଙ୍କ ପାଇଁ କେଉଁଭଳି 18 ବର୍ଷର ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ କେଉଁଭଳି ଭାବେ 1000 ଟଙ୍କା ଲେଖା ଦେବେ ତା ପ୍ରତି ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ଏବଂ ରୋଜଗାର କ୍ଷେତ୍ରରେ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଆଉ ପଞ୍ଜାବର ପ୍ରତି
ହୁଁ ହୁଁ, ଓକେ, ହଁ ହଁ, ଓକେ। ମୁଁ ଗୋଟେ ଛୋଟ ରିଆକ୍ସନ୍ ସହିତ ଜାନକୀଶ ବଡ଼ପଣ୍ଡା ଆପଣଙ୍କଠାରୁ ନେବାକୁ ଚାହୁଁଛି, କାରଣ ତୁରନ୍ତ ମୋତେ ବ୍ରେକ୍କୁ ଯିବାକୁ ପଡ଼ିବ, ଯେ ଅନ୍ତତଃ ଯେଉଁ ଆଧାର ଆସୁଛି ଏବଂ ଯେଉଁ ଏକ୍ଜିଟ୍ ପୋଲ୍ର ପରିଣାମ ବର୍ତ୍ତମାନ ସାମ୍ନାରେ ଆମେ ଦେଖୁଛେ, ଏଇଟା କଂଗ୍ରେସର ଇନଫାଇଟିଂର ଗୋଟେ ରେପରକେସନ, ଗୋଟେ ପ୍ରତିଫଳନ ଆମେ କହିପାରିବା?
ନା, ଏଇଟା ହେଉଛି ପରିବର୍ତ୍ତନ ସପକ୍ଷରେ ଆସିଛି।
ଆଚ୍ଛା,
ଏଇଟା ହେଉଛି ପରିବର୍ତ୍ତନ ସପକ୍ଷରେ। ଆପଣ ଦେଖନ୍ତୁ, ଯେଉଁ କୋଭିଡ଼ 2 ବର୍ଷ ଗଲା ହାରି, ସେ କୋଭିଡ଼ 2 ବର୍ଷରେ ସବୁବେଳେ ସରକାରୀ କଳ ବିରୁଦ୍ଧରେ ହିଁ କାର୍ଯ୍ୟକ୍ରମ ଯାଇଛି, ଯେଉଁଠି ଫ୍ରିବିଜ୍ ଦିଆଯାଇନି।
ହଁ ହଁ, ଓକେ, ହୁଁ ହୁଁ ହୁଁ,
ମୁଁ ଏତିକି କହିବି, ଏତିକି ଆପଣ ଯେହେତୁ ସଂକ୍ଷେପରେ ପଚାରିଛନ୍ତି, ମୁଁ ଏତିକି କହିବି, ଯେଉଁଠି ଫ୍ରିବିଜ୍ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେଇଟା ତାଙ୍କ ପାଇଁ ଗୋଟେ ବଡ଼, ଯେମିତି ଗରମ ଦିନରେ ଟିକେ ଥଣ୍ଡା ଜଳ ସିଞ୍ଚି ଦେଲା ଭଳିଆ ତାଙ୍କୁ ଅନୁଭବ ହେଇଛି ଏବଂ ସେମାନେ ସେଇ ଅନୁସାରେ କରିଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଓକେ,
ବାସ୍ତବରେ ସେୟା ହିଁ ହେଇଛି, ଯେଉଁଥିପାଇଁ କି ଆପ୍ ପଞ୍ଜାବରେ ଭଲ କରିବାର ସମ୍ଭାବନା ଦେଖାଦେଇଛି। ମୁଁ ଯେମିତି ଆଗରୁ କହୁଥିଲି, ଓଡ଼ିଶାରେ ମଧ୍ୟ ସେମିତି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଲୋକମାନେ ଯାଉଛନ୍ତି।
ଆଚ୍ଛା
ଯଦିଓ ଏଠି ବି ସରକାର ଅଛି 22 ବର୍ଷ ହେଲାଣି, ତଥାପି ମଧ୍ୟ ଏଇ ଯେଉଁ କରୋନା ସଂକ୍ରମଣର ଯେଉଁ ଦୁଃଖ, ତା ଭିତରେ ଯେଉଁ ଜଳସିଞ୍ଚନର ଯେଉଁ ବ୍ୟବସ୍ଥା କରାହେଇଛି, ଶୀତଳ ଜଳ, ସେଇଟା ହିଁ ତାଙ୍କୁ ସାହାଯ୍ୟ କରୁଛି।
ଆଚ୍ଛା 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 ଓକେ, ଇଏ ପ୍ରାଥମିକ ଆକଳନ ହେଇପାରେ, ପରବର୍ତ୍ତୀ ସମୟରେ କ'ଣ ଏକ୍ଜାକ୍ଟ ସ୍ଥିତି ଆସୁଛି ଏବଂ ମାର୍ଚ୍ଚ 10 ତାରିଖ ପୁରା ଏକ୍ଜାକ୍ଟ ଫିଗର ସାମ୍ନାକୁ ଆସିବ, ସରକାର କିଏ ଗଢ଼ିବ, କାହା ସପକ୍ଷରେ ମତ ଯିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ତା ଜଣାପଡ଼ିବ।
ମୋର ଶ୍ରୀଯୁକ୍ତ ରାଉତ ଫେରିବି ଆପଣଙ୍କ ପାଖକୁ।